ପେଟ୍ରୋଲ ଟାଙ୍କିରେ ଗୋ-ଚାଲାଣ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳରେ। ପୂର୍ବରୁ ଏଠାରେ ଏକାଧିକ ଥର ଗୋ-ଚାଲାଣର ପର୍ଦ୍ଦାଫାଶ ହୋଇଥିବା ବେଳେ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଦେଖନ୍ତୁ, ଆମର ତ ଇଏ ସକ୍ରିୟ ଅଛନ୍ତି, ଗୋ ମାଫିଆ ପୁରା ସକ୍ରିୟ ଅଛନ୍ତି ଆଳି ଉପରେ। ଆଗରୁ ବି ଆମର ତିନିଟା ଗାଡ଼ି ଧରାଯାଇଥିଲା। ଆମର ବି ସେ ଆଇଆଇସାର୍ ଥିଲେ ଯିଏ, ସିଏ ବି ଧରିଥିଲେ। ଏବେ ନୂଆ ଆଇଆଇସାର୍ ଯିଏ ଆମର ଆସିଛନ୍ତି, ଆମର ସାର୍ ଧୀରେଜ ସାର୍ ଯେଉଁ ଆମର ଅଛନ୍ତି, ସିଏ ଆସିକି ମାନେ ମାସେ ହେବ ଜଏନିଂ ହେଇନାହିଁ। ଯାହା ହଉ, ଆମକୁ ଏତେ ଖୁସି ଲାଗୁଛି। ଆମେ ଯୋଉଟା ଆଶା କରୁଥିଲୁ ଯେ ଆଳି ଉପରେ ଆଳିବାସୀ ଯୋଉଟା ଗର୍ବ ଚାହିଁବାକୁ ଚେଷ୍ଟା କରୁଥିଲେ ଯେ ଆଳିରେ ଏଭଳି ହଉ, ଏଭଳି ଆଇଏସ୍ଆର୍ ଆସନ୍ତୁ, ଏଭଳି କାର୍ଯ୍ୟ ରହୁ। ଯାହା ହଉ, କାଲି 2ଟା ଖଣ୍ଡ ବେଳେ ଏଇ ଯୋଉ ପେଟ୍ରୋଲ ଟାଙ୍କି ଆପଣମାନେ ଦେଖିପାରୁଛନ୍ତି ନା, ଇଏ ଦେଖନ୍ତୁ ପେଟ୍ରୋଲ ଟାଙ୍କି, ପେଟ୍ରୋଲ ଟାଙ୍କି କାଟିଛନ୍ତି। ପୁଷ୍ପା ଯେମିତି ନାହିଁ, ପୁଷ୍ପା ଷ୍ଟାଇଲ ଯେମିତି ଫିଲ୍ମ ଦେଖିଥିଲେ, ସିଏ ଭାବୁଥିଲେ ସେଇ ଟାଇପର ଆମେ କରିକି ଗୋ ମାଫିଆଙ୍କୁ, ଗୋ ମାଫିଆ ମାନେ ଆମେ ଗୋରୁ ନେଇ ଚାଲାଣ କରି ନେଇ ପଳେଇଯିବୁ। କିନ୍ତୁ ଇଏ ଯେ ଆଇଆଇସିଆର୍ ଆସିଛନ୍ତି କି ଯେଉଁମାନେ ତାଙ୍କ ଟିମ୍ ଅଛନ୍ତି, ସେମାନେ ପୁଷ୍ପା କ'ଣ, ପୁଷ୍ପା ତମେ ଯେଭଳିଆ ଷ୍ଟାଇଲ ନେଲେ ବି ଚୋରି କରିବା ହେଲା ମାନେ ଇଏ ସିଏ ବି ସାର୍ ଯୋଉ କହନ୍ତି ନାହିଁ, ये भी नहीं झुकेंगे। जो आईआई सर है ना, ये भी नहीं झुकने वाला है।
ସୂଚନା ଅନୁସାରେ ଏକ ପେଟ୍ରୋଲ ପମ୍ପ ଗାଡ଼ିରେ ଗୋଚାଲାଣ ହେଉଥିବା ଖବର ପାଇ ଚଢ଼ାଉ କରିଥିଲା ଆଳି ପୋଲିସ। ଏହାପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିଥିଲା। ଚଢ଼ାଉ ସମୟରେ 13ଟି ଗାଈକୁ ଉଦ୍ଧାର କରିବା ସହ ଉକ୍ତ ଗାଡ଼ିକୁ ଜବତ କରିଛି ପୋଲିସ।
କିନ୍ତୁ ଏବେ ଯୋଉ ନୂଆ ଷ୍ଟାଇଲରେ ସବୁ ଚାଲିଛି, ଆଗରୁ ଏମିତି ଇଏ ଗାଡ଼ିରେ, ଯୋଉ ପନିର ଗାଡ଼ିରେ ଯାଉଥିଲା, ପରିବା ଗାଡ଼ିରେ ଯିବ, ଏମିତି ସବୁ ପରିବା ଚାରିପଟରେ ଖଞ୍ଜା ହେଇଥିବ, ମଝିରେ ଗାଡ଼ି ଚାଲାଣ ହଉଥିଲା। ଇଏ ଗୋଟେ ଫିଲ୍ମ ଷ୍ଟାଇଲର, ଯୋଉ ପୁଷ୍ପା ଫିଲ୍ମ ଷ୍ଟାଇଲର ଇଏ ଗୋଟେ ନୂଆ ଚଲେଇଛନ୍ତି। ଏଥର କାଲି ଧରା ପଡିଛି ଯୋଉଟା ଭାରତ ପେଟ୍ରୋଲିୟମର ବଡ କଣ୍ଟେନର, ପୁରା ବିରାଟ କଣ୍ଟେନର ଭିତରେ ମାନେ ଗୁଡାଏ ଗାଡି, 20ଟା, 20 ପାଖାପାଖି ଗାଈ ଆଉ ପଶିଥିଲେ ଏବଂ ଯାଉଥିଲେ। ଯାଉ ବଡ ସୌଭାଗ୍ୟର କଥା ଯେ ଆମ ଆଳିକି ଜଣେ ନୂଆ ଆଇଆଇସି ଆସିଛନ୍ତି। ଅତି ସୁନ୍ଦର ଭାବରେ ସେ ମାନେ ଆକସ୍ମିକ ଭାବେ କୌଣସି ସୂତ୍ରରୁ ଖବର ପାଇକି ସେ ତାକୁ ଜବତ କରିଛନ୍ତି, ଗୋରୁମାନଙ୍କୁ ଉଦ୍ଧାର କରିଛନ୍ତି ଏବଂ ସେମାନଙ୍କ ନାଁରେ ମଧ୍ୟ କେସ୍ କରିଛନ୍ତି। ସେଥିପାଇଁ ବହୁତ ଖୁସିର କଥା। ମୁଁ ଏଥିପାଇଁ ବହୁତ ଖୁସି ବ୍ୟକ୍ତ କରୁଛି ଯେ ଆମର ଜଣେ ଦକ୍ଷ ଆଇଆଇସି ଆଳିକି ଆସିଛନ୍ତି ଏବଂ ଗୋ ଚାଲାଣ ମୁଁ ଭାବୁଛି ଏବେ ବୋଧେ ବ୍ରେକ୍ ନବ ଏଠି ଆଳିରେ।
ତେବେ ସରକାରୀ ଅନୁମତି ପ୍ରାପ୍ତ ଗାଡ଼ିରେ ପେଟ୍ରୋଲ ବଦଳରେ କିପରି ଗୋଚାଲାଣ ହେଉଥିଲା, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ ଗାଈଗୁଡ଼ିକୁ ଠିକ୍ ସମୟରେ ଉଦ୍ଧାର କରି ଏ ରାକେଟର ପର୍ଦ୍ଦାଫାଶ କରିଥିବାରୁ ଆଳି ଆଇଆଇସିଙ୍କ ସମେତ ତାଙ୍କ ଟିମ୍କୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକେ।
ବର୍ତ୍ତମାନ ସେ ଆଳିର ଭାରପ୍ରାପ୍ତ ଅଫିସର ଅଛନ୍ତି। ବାରମ୍ବାର ଗୋ ମାଫିଆ ମାନେ କ'ଣ କରୁଛନ୍ତି, ବିଭିନ୍ନ ପ୍ରଣାଳୀରେ ସେମାନେ ଗୋ ଚାଲାଣ କରୁଛନ୍ତି। ଆପଣ ଦେଖିପାରୁଥିବେ, ଯେଉଁଟାକି ଏଇଟା ଗୋଟେ ପେଟ୍ରୋଲ ପମ୍ପ, ପେଟ୍ରୋଲ ଟାଙ୍କି ଗାଡ଼ି ଅଛି। ସେ ଗାଡ଼ିରେ ସେମାନେ କେତେ ଟେକ୍ନିକରେ, ମାନେ ଏ ଗାଡ଼ି ସରକାରୀ ଲାଇସେନ୍ସ ପ୍ରାପ୍ତ ଗାଡ଼ି, ତା ଦେହରେ ବି ସେମାନେ ଗାଡ଼ିକୁ କାଟିକି ଆମର ଗୋରୁମାତାମାନଙ୍କୁ ଚାଲାଣ କରୁଛନ୍ତି। ବାବା, ଆ ପାଇଁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଆ ବିରୁଦ୍ଧରେ ଦକ୍ଷ କାର୍ଯ୍ୟାନୁଷ୍ଠାନ ହେଉ, ଗାଡ଼ିର ମାଲିକ ଉପରେ ହେଉ, ଯେଉଁମାନେ ଆ ଦେହରେ ସମ୍ପୃକ୍ତ ଅଛନ୍ତି ତାଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେଉ, ଯେଉଁଫଳରେ କି ଆମ ଗୋମାତାମାନେ ରକ୍ଷା ପାଇପାରିବେ।
ତେବେ ଆଳି ଅଞ୍ଚଳରେ ହେଉଥିବା ଏହି ଗୋଚାଲାଣର ଚେର କେଉଁଆଡ଼େ ଲମ୍ବିଛି, ପୋଲିସ ତାର ତଦନ୍ତ କରୁଛି। Bureau report, Kalinga Today Live.